ଗାଁର ଶେଷ ମୁଣ୍ଡରେ ଗୋଟେ କୂଅ ଥିଲା। ତା ପାଖରେ ଏକ ବୁଢ଼ା ବରଗଛ ଥିଲା। ଗୋଟେ ଛୋଟ ଚଢ଼େଇ ଛୁଆ ପିଙ୍କି ସବୁଦିନ ସେଇ ବୁଢ଼ା ବରଗଛ ପାଖରେ ଯାଉଥିଲା ଆଉ ତା ସହ କଥା ହେଉଥିଲା। ଦିନେ ସକାଳେ ବରଗଛଟି କହିଲା,
ମୋତେ ଆଜି ଭାରି ଶୋଷ ଲାଗୁଛି। ଏତେ ଚଢ଼େଇମାନଙ୍କୁ ମୁଁ ସାହାଯ୍ୟ ମାଗିଲି, ହେଲେ କେହି ବି ମୋତେ ଟୋପେ ପାଣି ଦେଲେନି। ମୋ ସାଙ୍ଗ ପିଙ୍କି ଚଢ଼େଇ ବି ଏଯାଏ ଆସିଲାନି। ସେ ହିଁ ମୋତେ ସବୁଦିନ ପାଣି ଦିଏ, ହେଲେ ତାର କିଛି ହେଇନି ତ?
ସେପଟେ ପିଙ୍କି ଚଢ଼େଇର ମା ଅସୁସ୍ଥ ଥିଲା। ସେ ତାର ଛୁଆକୁ କହିଲା, ମାରେ, ମତେ ଭାରି ଦୁର୍ବଳ ଲାଗୁଛି, ମୁଁ ଟିକେ ବି ଉଠି ପାରୁନି। ନଦୀ ପାଖରେ ଘର କରି ଗୋଟେ ମିଟୁ ବୈଦ ରହୁଛନ୍ତି। ଚଢ଼େଇ ମାନେ ଅସୁସ୍ଥ ହେଲେ ତାଙ୍କ ପାଖରୁ ଔଷଧ ଆଣନ୍ତି। ମାରେ, ମୁଁ ତ ଯାଇପାରିବିନି। ତୁ କ'ଣ ତାଙ୍କ ପାଖରେ ଯାଇ ମୋ ପାଇଁ ଔଷଧ ଆଣିପାରିବୁ?
ହଁ ମା, ମୁଁ ତାଙ୍କ ଘର ଦେଖିଛି। ତୁମେ ଚିନ୍ତା କରନି, ମୁଁ ଏବେ ହିଁ ତାଙ୍କ ଘରକୁ ଯାଇ ତୁମ ପାଇଁ ଔଷଧ ଆଣିଦେବି।
ଏମିତି କହି ସେ ଛୋଟ ଚଢ଼େଇ ମିଟୁ ପାଖକୁ ଗଲା ଆଉ ତାକୁ ତା ମାର ସବୁ ଘଟଣା କହିଲା।
ତୁ ଟିକେ ଅପେକ୍ଷା କର, ମୁଁ ଏବେ ହିଁ ଔଷଧ ଆଣିଦଉଛି।
ତାପରେ ମିଟୁ ପିଙ୍କିକୁ ଔଷଧ ଦେଲା। ପିଙ୍କି ଔଷଧ ଧରି ନିଜ ମା ପାଖକୁ ଆସିଲା। ଔଷଧ ଖାଇସାରିଲା ପରେ ମା ଚଢ଼େଇକୁ ଟିକେ ଭଲ ଲାଗିଲା।
ମା, ଏବେ ତ ତମେ ଔଷଧ ଖାଇଲ, ଏବେ କେମିତି ଲାଗୁଛି? ମୁଁ ବାହାରେ ବୁଲି ଆସିପାରିବି?
ହଁ ରେ ମା, ମତେ ଟିକେ ଏବେ ଭଲ ଲାଗୁଛି। ତୁ ଯା, ବାହାରେ ଖେଳି ଆସିବୁ। ତାପରେ ପିଙ୍କି ଚଢ଼େଇ ସେ ବୁଢ଼ା ବରଗଛ ପାଖକୁ ଗଲା।
ସାଙ୍ଗ ବରଗଛ, ତମେ କଣ ମତେ ଆଜି ରାଗିଛ, ମୁଁ ଆଜି ଏତେ ଡେରି ହେଇଗଲି ବୋଲି?
ସାଙ୍ଗ, ତୁ ଠିକ ଅଛୁ? ମୁଁ ତ ଡରୁଥିଲି। ତୋର କିଛି ଅସୁବିଧା ହେଇନି ତ?
ନା ନା ସାଙ୍ଗ, ଭୟ କରନି, ମୁଁ ଏକଦମ ଠିକ ଅଛି। ମୋ ମାର ଦେହ ଅସୁସ୍ଥ ଥିବାରୁ ମୁଁ ତାଙ୍କ ପାଇଁ ଔଷଧ ଆଣିବା ପାଇଁ ଯାଇଥିଲି। ତମକୁ ବହୁତ ଶୋଷ ହେଇଥିବ ନା? ମୁଁ ଏବେ ହିଁ କୂଅରୁ ପାଣି ଆଣି ତମ ମୂଳରେ ଢାଳୁଛି।
ଏମିତି କହି ପିଙ୍କି କୂଅରୁ ପାଣି ଆଣି ଗଛ ମୂଳରେ ଢାଳିଲା।
ସାଙ୍ଗ ଚଢ଼େଇ ଛୁଆ, ତତେ ବହୁତ ବହୁତ ଧନ୍ୟବାଦ। ଆଜି ସକାଳୁ ମୁଁ କେତେ ଶୋଷିଲା ଥିଲି। ମୁଁ କେତେ ଚଢ଼େଇଙ୍କୁ ସାହାଯ୍ୟ ମାଗିଲି, ହେଲେ କେହି ବି ମୋତେ ସାହାଯ୍ୟ କଲେନି। ମୁଁ ଯେତେବେଳେ ବି ବିପଦରେ ଥାଏ, ତୁ ମୋତେ ସାହାଯ୍ୟ କରୁ। ହେଲେ ମୁଁ ତତେ କିଛି ବି ଦେଇପାରେନି। ମୋତେ କ୍ଷମା କରିଦେବୁ ଚଢ଼େଇ ଛୁଆ।
ଆରେ ଆରେ, ତମେ କାନ୍ଦୁଛ କାହିଁକି? ଗଛ ସାଙ୍ଗ, ତମେ ମତେ କିଛି ଦିଅ କି ନ ଦିଅ, ତମେ ମୋ ସହିତ ସାଙ୍ଗ ହେଇଛ, ମୋ ପାଇଁ ସେତିକି ଯଥେଷ୍ଟ।
ଏହିପରି ପୁରା ଦିନ ଗଛ ଆଉ ଚଢ଼େଇ ଛୁଆ କଥା ହେଲେ। ସନ୍ଧ୍ୟା ହେବା ପରେ ଚଢ଼େଇ ଛୁଆ ନିଜ ଘରକୁ ଫେରି ଆସିଲା।
ଆରେ ପିଙ୍କି, ତୁ କଣ ଆଜି ବି ସେ ବୁଢ଼ା ବରଗଛ ପାଖକୁ ଯାଇଥିଲୁ?
ମୁଁ ତତେ କେତେ ଥର ମନା କରିବି, ତୁ ସେ ଗଛ ପାଖକୁ ଯିବୁନି। ସେ ଗଛ ମତେ ଜମା ବି ଠିକ ଲାଗେନି। ସେ ଯଦି ତୋର କେବେ କ୍ଷତି କରିଦେବ?
ମା, କାହିଁକି ଡରୁଛ କହିଲ? ହଁ, ତାର ବୟସ ବେଶୀ, ହେଲେ ସେ ମୋର ବହୁତ ଭଲ ସାଙ୍ଗ। ସେ କାହାର ବି କ୍ଷତି କରେନି, ମୋର ତ ବିଲକୁଲ ନୁହଁ।
ଏମିତି ବେଶ କିଛି ଦିନ ବିତିଗଲା। ଦିନେ ସକାଳେ,
ଆରେ ମା, ଏଇ ନେ, ଏ ସେଉଟା ଖାଇଦେ। ଖାଇସାରିଲା ପରେ ନଦୀରୁ ଗୋଟେ କଳସୀ ପାଣି ଆଣିବୁ। ଘରେ ଆହୁରି ବହୁତ କାମ ପଡ଼ିଛି, ମୁଁ ସେସବୁ କରୁଛି। ଠିକ ଅଛି ମା, ମତେ ଗୋଟେ କଳସୀ ଦିଅ, ମୁଁ ଏବେ ନଦୀକୁ ଯିବି। ଏହି ସେଉ ବି ମୁଁ ସେଇଠି ଖାଇଦେବି।
ପିଙ୍କି ଚଢ଼େଇ ସେ କଳସୀ ନେଇ ନଦୀକୁ ଗଲା। ସେଇ ନଦୀ କୂଳରେ ବସି ସେଉ ଖାଉଥିଲା। ସେଇ ସମୟରେ କାଉର ଛୁଆ ରାଜୁ ସେଠାକୁ ଆସିଲା।
ଆରେ, ତୁ ଏଇଠି ବସି ବସି ସେଉ ଖାଉଛୁ? ମୁଁ ବି ବହୁତ ଦିନ ହେଲାଣି ସେଉ ଖାଇନି। ଦେ ମତେ ତ ସେଉ ଟିକେ ଦେ।
ଏ ମିଛୁଆ, ତୁ ଜମା ବି ମିଛ କଥା କହନି। ମୁଁ କାଲି ଦେଖିଛି ତୋ ବାପା ବଜାରରୁ ସେଉ କିଣି ଘରକୁ ଯାଉଥିଲେ, ଆଉ ତୁ କହୁଛୁ ସେଉ ଖାଇନୁ। ଯା ଏଠୁ, ମୁଁ ଜମା ବି ମୋ ସେଉ ଦେବିନି, ଲୋଭି କୋଟିକା।
ପିଙ୍କି ଚଢ଼େଇର ଏପରି କଥା ଶୁଣି କାଉ ରାଗିଯାଇ ଗୋଟେ ଗଛର ଡାଳରେ ବସିଲା। ସେ ପିଙ୍କି ଚଢ଼େଇକୁ ଖୁବ୍ ରାଗି ଯାଇଥିଲା।
ତୁ ମୋ ସହ ଏପରି ବ୍ୟବହାର କରି ଜମା ଠିକ କଲୁନି ଚଢ଼େଇ। ଦେଖ, ଏବେ ମୁଁ ତୋ ସହ କଣ କରିବି, ତାପରେ ଜାଣିବୁ ମୁଁ କିଏ।
ଏମିତି କହି ରାଜୁ କାଉ ଚଢ଼େଇ ପାଖକୁ ଗଲା ଆଉ ଉଡ଼ି ଉଡ଼ି କହିଲା,
ଆରେ ବଞ୍ଚାଅ ବଞ୍ଚାଅ, ପିଙ୍କି ଚଢ଼େଇ, ତୋ ସାଙ୍ଗ ପାରା କୂଅରେ ପଡ଼ିଯାଇଛି। ତୁ ଶୀଘ୍ର ଯାଇ ତାକୁ ବଞ୍ଚା।
ରାଜୁ କାଉର କଥାକୁ ସତ ଭାବି ପିଙ୍କି ଚଢ଼େଇ କୂଅ ପାଖକୁ ଗଲା।
ସେତେବେଳେ ବରଗଛ ଶୋଇ ପଡ଼ିଥିଲା। ପିଙ୍କି ଯେମିତି କୂଅ ପାଖକୁ ଗଲା, ରାଜୁ କାଉ ତାକୁ ଧକ୍କା ଦେଇ କୂଅ ଭିତରେ ପକେଇଦେଲା।
ହା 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 ହା, କେମିତି ଲାଗିଲା ପିଙ୍କି ଚଢ଼େଇ? ମତେ ସେଉ ନ ଦେଇ ଅପମାନ ଦେଇଥିଲୁ ନାଇଁ? ଏବେ ତୁ ଏଇ କୂଅ ଭିତରେ ମର।
ଏମିତି କହି ରାଜୁ କାଉ ସେଠାରୁ ଚାଲିଗଲା। ସେପଟେ ପିଙ୍କି ଚଢ଼େଇ କୂଅ ଭିତରେ ପଡ଼ି ଚିତ୍କାର କରୁଥିଲା, ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ, ନହେଲେ ମୁଁ ଏ ପାଣି ଭିତରେ ବୁଡ଼ି ମରିଯିବି। ପିଙ୍କି ଚଢ଼େଇର ଚିତ୍କାର ଶୁଣି ବରଗଛର ନିନ୍ଦ ଭାଙ୍ଗିଗଲା।
କିଏ କିଏ ଅଛ ଏ କୂଅ ଭିତରେ? ମତେ ଲାଗୁଛି କିଏ ଏ କୂଅ ଭିତରେ ପଡ଼ିଯାଇଛି। ମୁଁ ତାକୁ ଶୀଘ୍ର ସାହାଯ୍ୟ କରେ। ଭିତରେ ଯିଏ ବି ଅଛ, ମୋ ଏ ଲଟା ଧରି ବାହାରକୁ ଚାଲି ଆସ।
ପିଙ୍କି ସେ ଲଟା ଧରି ଉପରକୁ ଉଠି ଆସିଲା। ପିଙ୍କି ଚଢ଼େଇକୁ ଦେଖି ବରଗଛ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ପିଙ୍କି, ତୁ ଏ କୂଅ ଭିତରେ କେମିତି ପଡ଼ିଲୁ?
ପିଙ୍କି ଚଢ଼େଇ ବରଗଛକୁ ସବୁ ଘଟଣା କହିଲା। ସେପଟେ କାଉ ଛୁଆ ବି ତା ମାକୁ ସବୁ କଥା କହିଲା। ଆରେ, ତୁ ଏ କଣ କଲୁ? ଯଦି ସେ ଚଢ଼େଇ ଛୁଆ କୂଅ ଭିତରୁ ଉଠି ତୋ ବିଷୟରେ ସମସ୍ତଙ୍କୁ କହିଦେବ, ତାହେଲେ ତ ତୋତେ ଶାସ୍ତି ମିଳିବ।
ମା, ମତେ ଭାରି ଡର ଲାଗୁଛି। ଚାଲ ନା ଦେଖିବା ସେ ଚଢ଼େଇ ଛୁଆର କଣ ହେଲା।
ସାଙ୍ଗ ବରଗଛ, ତମକୁ ଧନ୍ୟବାଦ। ତମ ପାଇଁ ଆଜି ମୋର ଜୀବନ ବଞ୍ଚିଲା। ସେହି ସମୟରେ କାଉ ଆଉ ତାର ପୁଅ ରାଜୁ ସେଠି ପହଞ୍ଚିଗଲେ। ଆରେ, ଇଏ କଣ? ପିଙ୍କି ଚଢ଼େଇ, ତୁ କୂଅ ଉପରକୁ କେମିତି ଆସିଲୁ? ଆରେ ପୁଅ, ଏ ଚଢ଼େଇ ଛୁଆ ଯଦି ସମସ୍ତଙ୍କୁ ସତ କଥା କହିଦେବ, ତାହେଲେ ତୋତେ ଶାସ୍ତି ମିଳିବ।
ମା, ଏ ପିଙ୍କି ଚଢ଼େଇକୁ ଚାଲ କୂଅ ଭିତରେ ପୁଣି ଥରେ ଠେଲିଦେବା। ସେ କାହାକୁ କିଛି କହିପାରିବନି।
ଏ ରାଜୁ, ରହ ତୁ। ମୁଁ ଏବେ ସମସ୍ତଙ୍କୁ ସତ କଥା କହିଦେବି, ତାପରେ ତୁ କଠିନ ଶାସ୍ତି ପାଇବୁ।
ମୁଁ ତତେ ପୁଣି ଥରେ କୂଅ ଭିତରେ ପକେଇଦେବି, ତୁ କାହାକୁ କିଛି କହିପାରିବୁନି, ବୁଝିଲୁ ଚଢ଼େଇ?
ଏମିତି କହି କାଉ ଆଗକୁ ଆସିଲା।
ଏଇ, ରହିଯା ସେଇଠି। ମୁଁ ଥାଉ ଥାଉ ତମେମାନେ ମୋ ସାଙ୍ଗର କିଛି କ୍ଷତି କରିପାରିବନି। ଦେଖ, ମୁଁ ଏବେ ତମ ଦୁଇ ଜଣଙ୍କ ସହ କଣ କରୁଛି।
ଏମିତି କହି ସେ ବରଗଛ ଦୁଇ ଜଣଙ୍କୁ ଅନେକ ପିଟିଲା। ମାଡ଼ ଖାଇ ଖାଇ ସେ ଦୁଇ ଜଣ ଭୟରେ ସେ ଜାଗା ଛାଡ଼ି ଚାଲିଗଲେ। ସେପଟେ ଡେରି ହେବା ଯୋଗୁଁ ମା ଚଢ଼େଇଟି ତା ଛୁଆକୁ ଖୋଜି ଖୋଜି ସେ ବରଗଛ ପାଖରେ ଆସିଲା। ପିଙ୍କି ତାର ସବୁ ଘଟଣା କହିଲା। ଗଛ ଆଜ୍ଞା, ତମକୁ ବହୁତ ବହୁତ ଧନ୍ୟବାଦ। ପିଙ୍କି, ତୁ ଠିକ କହୁଥିଲୁ, ଏଇ ଗଛ ତୋର ପ୍ରକୃତ ବନ୍ଧୁ। ବିପଦରେ ପଡ଼ିଲେ ପ୍ରକୃତ ସାଙ୍ଗ କିଏ ଜାଣି ହୁଏ। ଗଛ ଆଜ୍ଞା, ତମେ ମୋ ଝିଅକୁ ରକ୍ଷା କରି ମୋ ଉପରେ ବହୁତ ବଡ଼ ଉପକାର କରିଛ। ତାପରେ ମା ଚଢ଼େଇ ନିଜ ଝିଅକୁ ଧରି ତା ଘରକୁ ଫେରିଗଲା। ସେ କାଉର ବିଷୟରେ ପୋଲିସକୁ ଜଣେଇଦେଲା। ରାଜୁ ଆଉ ତା ମା କଠିନ ଶାସ୍ତି ପାଇଲେ। ସେବେଠାରୁ ଚଢ଼େଇଙ୍କର କିଛି ଚିନ୍ତା ରହିଲାନି। ପ୍ରତିଦିନ ପିଙ୍କି ତା ମା ସାଙ୍ଗରେ ସେଇ ବରଗଛକୁ ଯାଉଥିଲା। ଦୁଇ ଜଣ ମିଶି ସେଇ ବରଗଛର ଖୁବ୍ ଯତ୍ନ ନେଉଥିଲେ।